ଗତକାଲି ବିଳମ୍ବିତ ରାତିରେ ରାଉରକେଲା ସମ୍ବଲପୁର ବିଜୁ ଏକ୍ସପ୍ରେସ୍ ୱେର୍ ଭସ୍ମା ନିକଟରେ ଥିବା ବୈଷ୍ଣୋଦେବୀ ହାଇୱେ ଫୁଏଲ୍ ସେଣ୍ଟରରେ ବନ୍ଧୁକ ମୁନରେ ଡକାୟତ ଉଦ୍ୟମ ହୋଇଛି। 5ରୁ 7 ଜଣ ମୁଖାପିନ୍ଧା ଡକାୟତ ରାତି 1:54ରେ ପେଟ୍ରୋଲ ପମ୍ପରେ ପଶି ଫାଙ୍କା ଗୁଳିଚାଳନା କରି ଟଙ୍କା ଲୁଟିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଶୋଇଥିବା କର୍ମଚାରୀ ଉଠି ପଡ଼ିବାରୁ ସେମାନେ ଲୁଟିବାରେ ଅସଫଳ ହୋଇଥିଲେ। ଦିବାରାତ୍ରି ଖୋଲା ରହୁଥିବା ପେଟ୍ରୋଲ ପମ୍ପର ସମସ୍ତ ପଏଣ୍ଟକୁ ରାତି 1:54ରେ କର୍ମଚାରୀମାନେ ବନ୍ଦ କରି ଶୋଇପଡ଼ିଥିଲେ। ତାର 15 ମିନିଟ୍ ପରେ କର୍ମଚାରୀ ଦୀପକ ସାହୁ ନିଜ ବିଶ୍ରାମ କକ୍ଷକୁ ଯାଉଥିବା ବେଳେ ଡକାୟତ ଦଳ ହଠାତ୍ ପଶି ଆସି ତାଙ୍କୁ ବନ୍ଧୁକ ଦେଖାଇ କାବୁ କରି ନେଇ ତାଙ୍କଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଅନ୍ୟ ଜଣେ କର୍ମଚାରୀ ପଞ୍ଚୁଦୀପ ସେଠାରେ ପହଞ୍ଚିବାରୁ ଡକାୟତ ଦଳ ତାକୁ ଧରି ପକାଇଥିଲେ। ପଞ୍ଚୁ ପାଟି କରିବାରୁ ଆଉ ଜଣେ କର୍ମଚାରୀ ଏଲେନ୍ ପ୍ରଧାନଙ୍କୁ ଡାକ ପକାଇଥିଲେ। କିନ୍ତୁ ଏଲେନ୍ ନିଜ ଅଫିସ ଭିତରେ କବାଟ ବନ୍ଦ କରି ଶୋଇଥିବାରୁ ଶୁଣିପାରିନଥିଲେ। ଏହି ସମୟରେ ଜଣେ ଡକାୟତ ଫାଙ୍କା ଗୁଳି ଚାଳନା କରିଥିଲା। ଗୁଳି ଶବ୍ଦ ଶୁଣି ଏଲେନ୍ କୋଠରୀ ବାହାରକୁ ଆସିଥିଲେ। ତିନି ଜଣ ଡକାୟତ ତାଙ୍କ ପାଖକୁ ଆସୁଥିବା ଦେଖି ସେ ପ୍ରାଣ ଭୟରେ ସେଠାରୁ ବାଇକ୍ ଯୋଗେ ନିକଟସ୍ଥ ଥାନା ଆଡ଼କୁ ପଳାଇ ଯାଇଥିଲେ। ଡକାୟତ ଦଳ ତାଙ୍କୁ ବନ୍ଧୁକ ଓ ଛୁରୀ ଧରି ପିଛା କରିଥିଲେ, କିନ୍ତୁ ଏଲେନ୍ ଥାନାରେ ପହଞ୍ଚି ଯାଇଥିଲେ। ଏହାପରେ ଡକାୟତ ଦଳ ଟଙ୍କା ନ ନେଇପାରି ଫେରାର ହୋଇଯାଇଥିଲେ। କର୍ମଚାରୀଙ୍କ ଠାରୁ ସୂଚନା ପାଇ ଝାରସୁଗୁଡ଼ା କାଳୀ ମନ୍ଦିର ପାହାଡ଼ି ମନ୍ଦିର ଛକରେ ରହୁଥିବା ମ୍ୟାନେଜର ରାଜୀବ ଆର୍ ସିଂ ପେଟ୍ରୋଲ ପମ୍ପକୁ ଆସି ସିସିଟିଭି କ୍ୟାମେରାରେ କଏଦ ଭିଡିଓକୁ ଦେଖି ଥାନାରେ ଏତଲା ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳି ଖୋଜା ଜବତ କରିବା ସହ ତନାଘନା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।